ନମସ୍କାର, welcome to Odia Cook Food Style.
ଆଜି ଆମେ ପ୍ରସ୍ତୁତ କରିବା କାଜୁ ପନିର ମସଲା ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପନିର ରେସିପି। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ।
ନେଇଛି 400 ଗ୍ରାମର ପନିର, ଏହିପରି ଭାବେ ସ୍କୋୟାର ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳାରେ କାଟି ନେଇଛି। ଦୁଇ ପ୍ରକାରର ମସଲା ଅଛି। ଏଇଟା ହେଉଛି ଅଦା, ରସୁଣ, ଶୁଖିଲା ଲଙ୍କା ଓ ଡାଲଚିନିର ପେଷ୍ଟ, 15ରୁ 20ଟି କାଜୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ମୁଠେ ଚାରୁମଗଜକୁ ବାଟି ନେଇଛି। ପ୍ରଥମେ ଆମେ ପନିରକୁ ଛାଣି ନେବା। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲାଣି, ପନିର ଛାଣିବାକୁ ଦେବା। ରିଫାଇନ୍ ଅଏଲ୍, ତେଲକୁ ଗରମ ହେବାକୁ ଦେବା। ତେଲ ଏଇଠି ଗରମ ହେଇଗଲାଣି। ଏବେ ଏଥିରେ ପକେଇବା ପନିର। ଯେତିକି ଜାଗା ହେବ ସେତିକି ପକେଇବା। ପନିରକୁ ବେଶୀ ଛାଣିବାନି, ବାସ୍ ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଛାଣିବା। ପନିରକୁ ବାସ୍ ଏତିକି ହିଁ ଛାଣିବା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ପନିରକୁ ବି ସେହିପରି ଭାବେ ଛାଣି ନେବା। ପନିର ମଧ୍ୟ ଛାଣି ହେଇଗଲା, ପ୍ଲେଟ୍ରେ କାଢ଼ି ନେବା। ଏତେ ତେଲର ଆବଶ୍ୟକ ନଥିଲା, ତ ନେଇଛି 3 ବଡ଼ ଚାମଚ ତେଲ। ଏବେ ଏଥିରେ ପକାଇଦେବା ଜିରା। ଏଠି ଫୁଟିଗଲା। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ହାଫ୍ ଚାମଚରୁ କମ୍ ଦେବା ହଳଦୀ ଗୁଣ୍ଡ। ଏଥିରେ ଆଡ଼୍ କରୁଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ପିଆଜ ଭାଜି ହେଇଗଲା। ଏବେ ଦେଇଦେବା ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, ଅଳ୍ପ ଟିକେ ପାଣି। ଏବେ ଏଥିରେ ଦେବା ମିଟ୍ ମସଲା ଗୋଟେ ଛୋଟ ଚାମଚ, ଗୋଟେ ବଡ଼ ଚାମଚ ଭରିକି ହୋମମେଡ଼୍ ଗରମ ମସଲା। ଅଦା ରସୁଣର ସ୍ମେଲ୍ ଗଲା ଯାଏଁ କଷି ନେବା। ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଅଧା କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଟମାଟୋ, କାଜୁ ଓ ଚାରୁମଗଜର ପେଷ୍ଟ, ଟିକେ ପାଣି। ପାରୁଥିବେ ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଗିନା ପାଣି। ଗ୍ୟାସର ଫ୍ଲେମ୍ ହାଇ ରଖିବା। ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ଗ୍ୟାସର ଫ୍ଲେମ୍ ଏବେ ମିଡ଼ିୟମ୍ କରିଦେବା। ଏବେ ପକାଇବା ଏଥିରେ ପନିର। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ପନିର ରେସିପି ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।